ଜେଜେ, କ'ଣ ହେଲା? ଟିକେ ବସୁନ।
ହବେ, अब ଟେନସନରେ ଚୁଟି ଠିଆ ହେଇଗଲାଣି, କହିଲା ବସୁନା।
ଜେଜେ, ଚୁଟି କୋଉ ଅଛି ଯେ ଛିଡ଼ା ହବ?
ଠିକ କହିଛୁ, ଠିକ କହିଛୁ। ମରୁଭୂମିରେ ପୁଳା ପୁଳା ଘାସ ବୁଦା ଉଠିଲା ବେଳେ ଯୋଉ ପୁଳାକ ଅଛି ନା, ସେ ବି ଟେନସନରେ ଉପୁଡ଼ିଯିବ। ହଁ। ଆବେ ଭୋଳା, ଭୋଳା, ଠିଆ ହେଇ ଅନେଇଛୁ କ'ଣ ବେ? ମୋ ମୁଣ୍ଡ ଟେନସନରେ ଗରମ ହେଇକି ଜଳିଲାଣି। ଶୀଘ୍ର ବରଫ ଥଳିଟା ଆଣ। ଆବେ ଇଏ କଣ? ଆବେ ଇଏ କଣ କରୁଛୁ?
ଆପଣ ପରା କହିଲେ ଟାଣେ।
ଆବେ ଛାଡ଼ବେ। ଆସୁ, କଣ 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 କଣ? ଆବେ କାଲା କୋଉଠିକାର। ଆବେ ଟାଣ ନୁହେଁ, ଆଣେ। ମୋ ମୁଣ୍ଡଟା ଗରମ ହେଇଗଲାଣି, ଶୀଘ୍ର ବରଫ ଥଳିଟା ଆଣିକି ମୋ ମୁଣ୍ଡ ଉପରେ ଥୋ। କିରେ, ତାକୁ ବୁଝାରେ, ତାକୁ କିଏ ବୁଝା। ପିଲା ଲୋକ କ'ଣ କହୁଛି କିଛି ଜାଣିପାରୁନାହିଁ। ଜାନକୀନାଥ ମହାପାତ୍ର ନାତୁଣୀ ଅଟୋ ଚଲେଇବ, ମୁଁ ଫଟୋ ହେଇଯିବି ରେ। ହେ ପ୍ରଭୁ!
ମାଲିକ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। କୁହୁ ମ୍ୟାଡ଼ାମକୁ ମୁଁ ବୁଝାଉଛି। କୁହୁ ମ୍ୟାଡ଼ାମ, ଦେଖନ୍ତୁ, ଅଟୋ ଚଲେଇବାଟା।
ମୁଁ ଥରେ ଡିସାଇଡ୍ କରିସାରିଛି ମାନେ ଡିସାଇଡ୍ କରିସାରିଛି। ଏ କୁହୁର ଡିସିଜନ୍ ଆଉ ବଦଳି ପାରିବନି।
I think କୁହୁ ଦିଦି ବେଷ୍ଟ ଡିସିଜନ୍ ନେଇଛି। ସେ ଯଦି ଅଟୋ ଡ୍ରାଇଭର ହବ ତ ପେଟ୍ରୋଲ ବି ସେଭ୍ ହେଇଯିବ, ତା ସହିତ ଖୋଲା ପବନ ବି ମିଳିବ।
କୁହୁଦି, ଆମେ ତ ଅଟୋରେ ବୁଲିକିନା ଆମେ ଡେଲି ମାର୍କେଟିଂ କରିବୁ ଆଉ ଆମେ ଫେୟାର ବି ଦବୁ।
ଥଟ୍ଟା ମଜା ସେତିକି ଥାଉ। କୁହୁ, ଇଏ କି ପିଲାଳିଆମି? ତୁ ଅଟୋ ଚଲେଇବୁ? ତାହେଲେ ଫରେନ୍ରୁ MBA ପାଠ ପଢ଼ି କ'ଣ ପାଇଁ ଆସିଲୁ? ତାର କ'ଣ ମୂଲ୍ୟ ରହିଲା?
ସେଇ କଥା ତ ମୁଁ ବି କହୁଛି। ଯଦି ତମର ଅଟୋ ଚଲେଇବାର ଥିଲା, ତାହେଲେ ତମେ ଏତେ ପାଠ କାହିଁ ପଢୁଥିଲ? ତମେ ଷଷ୍ଠ କି ସପ୍ତମ ପଢିଥାନ୍ତ, ନହେଲେ ଅଣ୍ଡର ମେଟ୍ରିକ ପଢିଥାନ୍ତ।
ଭାବିଛୁ ବାପାଙ୍କ ନାଁ କେତେ ବଦନାମ ହବ, ପରିବାର କେତେ ସମ୍ମାନ ନଷ୍ଟ ହବ?
ଆରେ ମୋ ମାନ ଚୁଲିକି ଯାଉ, ଘରର ସମ୍ମାନ ଗାଧୋଇ ଯାଉ, ହେଲେ ତାକୁ କୁହ, ତାକୁ ବୁଝାଅ, ସିଏ ଗୋଟେ ଝିଅ ପିଲା।
ଓ ରିଅଲି? ମୁଁ ତ ଏ କଥା ଜାଣି ହିଁ ନଥିଲି ଜେଜେ। ଆଚ୍ଛା, ମତେ ଗୋଟେ କଥା କହିଲେ ଦେଖି ଜେଜେ, ଝିଅ ପିଲା କୋଉ ଗୁଣରେ କମ୍? ଗୋଟେ ପୁଅ ପିଲା ସହ ସେ କାହିଁକି କୋଉ ଗୁଣରେ ସମାନ ହେଇପାରିବନି?
ମ୍ୟାଡ଼ାମ, ମୁଁ ଆପଣଙ୍କ କଥା ମାନୁଛି, ହେଇପାରିବେ, କିନ୍ତୁ ବୁଝନ୍ତୁ ମ୍ୟାଡ଼ାମ, ସବୁ କ୍ଷେତ୍ରରେ ନୁହଁ। ଯେଉଁ କାମ ପୁଅ ପିଲା କରିବେ ସେ କାମ ଝିଅ ପିଲା ପାରିବେନି।
ସବୁ କରିପାରିବି। ଓକେ, କାଲିଠୁ ମୁଁ ଅଟୋ ଚଲେଇବି and that's final.
ଠିକ୍ ଅଛି ମାଲିକ, ଯଦି କୁହୁ ମ୍ୟାଡ଼ାମ ମନସ୍ଥ କରିସାରିଲେଣି ତାହେଲେ ତାଙ୍କୁ ମନା କରିବାଟା ଉଚିତ ହେବନି, କାହିଁକିନା ମ୍ୟାଡ଼ାମଙ୍କର ମନ ଭାଙ୍ଗିଯିବ।
What do you mean? ତୁ କହୁଛୁ କୁହୁ?
ହଁ ମ୍ୟାଡ଼ାମ, କାଲିଠୁ ଅଟୋ ଚଲେଇବା ଆରମ୍ଭ କରିବେ ଆଉ କ'ଣ। ମ୍ୟାଡ଼ାମ, କାଲି ସକାଳ ଆଗେ ଆମେ ଲାଇସେନ୍ସ ପାଇଁ ଯିବା।
ଓକେ।
କାଲି ସକାଳୁ 7ଟା ଭିତରେ ଆପଣ ସବୁ କାମ ସାରି RTO ଅଫିସରେ ପହଞ୍ଚିଯିବେ। ସେଠି ଲାଇନ୍ ଲଗେଇ ଫର୍ମଟା ଆଣିବେ। ଫର୍ମଟା ଫିଲ୍ଅପ୍ କଲା ପରେ ଆପଣ ପୁଣି ଲାଇନ୍ରେ ଛିଡ଼ା ହେଇ ଡିପୋଜିଟ୍ କରିଦେବେ। ଆପଣ ଗୋଟେ ଦିନ ପୁରା ଖରାରେ ଛିଡ଼ା ହେଇକି ଟେଷ୍ଟ ଦେବେ, ଆଉ ଟେଷ୍ଟ ହେଇଗଲା ପରେ ଲାଇସେନ୍ସ ତ ଏମିତିରେ ବାହାରିଯିବ। କିଛି ନାହିଁ, ବହୁତ ଇଜି କଥା ମ୍ୟାଡ଼ାମ, ଆରାମସେ ହେଇଯିବ।
ମ୍ୟାଡ଼ାମ ପୁଣି ସକାଳ 7ଟା ରେଡି ହେବେ? ପ୍ରଭୁ, ତ ମୁଣ୍ଡ ମାଡ଼ ହେଇଯାଇଛି ବୋଧେ।
ପ୍ରଭୁ, ସକାଳେ ଉଠିକି ନଗଲେ ହବନି?
ମ୍ୟାଡ଼ାମ୍, ଶହ ଶହ ଲୋକ ଲାଇନ୍ ଲଗେଇବେ, ଆପଣ ଯଦି ପଛରେ ଯିବେ ପଛରେ ପଡ଼ିଯିବେ। ତାପରେ ପୁଣି ଆପଣଙ୍କର ୟୁନିଫର୍ମ ତିଆରି ହେବ।
ୟୁନିଫର୍ମ?
ୟୁନିଫର୍ମ ବୁଝିପାରିଲେନି କି? ଏ ନର୍ମାଲ ମାନେ ମାଟିଆ ପ୍ୟାଣ୍ଟ ସାର୍ଟ, ମୁଣ୍ଡରେ ଗୋଟେ ଟୋପି।
କାଇଁ ଏଇ ଛୋଟ ମୋଟ ଚିରା ଫଟା ପିନ୍ଧିକି ଅଟୋ ଚଲେଇଲେ ଚଳିବ?
ୟେସ୍, ଏ ଆଉଟଫିଟ୍ରେ କ'ଣ ପ୍ରୋବ୍ଲେମ୍? କ'ଣ ଏମିତି ଆଉଟଫିଟ୍ ପିନ୍ଧିକି ଅଟୋ ଚଲେଇ ପାରିବିନି? କମ୍ଫର୍ଟ।
ମ୍ୟାଡ଼ାମ୍, ଆପଣ କହିଲେ କେମିତି ହେବ? ଅଟୋ ଆସୋସିଏସନ୍ ଯେଉଁ ଅଛି ତାର ଗୋଟେ ପୁଣି ନିୟମ ଅଛି ନା, ଗାଇଡ଼ଲାଇନ୍, ତାକୁ ମାନିବାକୁ ପଡ଼ିବ। କିନ୍ତୁ ମ୍ୟାଡ଼ାମ୍, ଆପଣ ଟେନସନ୍ ନେବେନି, ଟାଉନରେ ଯେତେ ଶୌଚାଳୟ ଅଛି ସେଗୁଡ଼ାକୁ ମୁଁ ଆପଣଙ୍କ ସାଙ୍ଗରେ ବୁଲି ବୁଲି ସବୁ ଦେଖେଇଦେବି, ଚିହ୍ନା ବି କରେଇଦେବି।
ଶୌଚାଳୟ କାହିଁକି?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଦିନ ସାରା ପାସେଞ୍ଜର ବୋଇଲା ବେଳେ ଘରକୁ ଆସିକି ବାରମ୍ବାର ତ ୱାସରୁମ୍ ୟୁଜ୍ କରିପାରିବେନି ନା, ସେଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଶୌଚାଳୟ।
ବାସ୍ ବାସ୍, ମୋର ଅଟୋ ଡ୍ରାଇଭର ହେବା ଦରକାର ନାହିଁ।
ପ୍ରଭୁ ବଞ୍ଚେଇ ଦେଲା।
ଜେଜେ, ବର୍ଷର ପ୍ରଥମ ଦିନଟା ମୋର ବହୁତ ଭଲରେ କଟିଛି। ସୋ I Hope କି ପ୍ରତ୍ୟେକ ବର୍ଷ, ମାନେ ବର୍ଷର ପ୍ରତ୍ୟେକ ଦିନ ମୋର ବହୁତ ଭଲରେ କଟିବ।
ଏକଦମ ଠିକ୍, ଆମେ ଯଦି ଭଲ ଚିନ୍ତା କରିବା ତାହେଲେ ଭଲ ହିଁ ହେବ।
ଆଚ୍ଛା କୁହୁ, ଆରେ ମା, ତୁ କହୁଥିଲୁ ତୋ ସାଙ୍ଗର ଟଙ୍କା ଦରକାର ଥିଲା, ତାହେଲେ?
ତାର ଦରକାର ହେଲାନି, ନେଇଯାଅ।
ହେ ପ୍ରଭୁ, ଓହୋ, ଯାଉ ବଞ୍ଚିଗଲା।
ବଟ୍ ଜେଜେ, ମୁଁ ଏଇ ଟଙ୍କାକୁ ଗୋଟେ ଅନ୍ୟ କାମରେ ୟୁଜ୍ କରିପାରିବି? ଏଇ ଟଙ୍କାଟା ଆମେ ଅନାଥ ଆଶ୍ରମର ପିଲାମାନଙ୍କର ପାଠପଢ଼ା ପାଇଁ ଖର୍ଚ୍ଚ କଲେ କେମିତି ହେବ?
This is too much ମାମା, ସହିବାର ବି ଗୋଟେ ସୀମା ଥାଏ ନା। ଆଉ ସେ ଜେଜେ ଆଉ କୁହୁ ଦିଦି ଯେମିତି ହଉଛନ୍ତି ନା, ମତେ ଲିଟରାଲି ଜେଲସ୍ ଫିଲ୍ ହଉଛି।
ମୁଁ ବି ମାମା, ଟିକେ ଭାବ, ଯଦି ଆମେ ଏଇଟା କରିଥାନ୍ତୁ ତ ଜେଜେ ଆମକୁ ନାଲି ଆଖି ଦେଖେଇଥାନ୍ତେ।
ହେଲେ କୁହୁ ଦିଦି ସାମ୍ନାରେ ତ ଜେଜେଙ୍କର ପାଟିରୁ ବଚନ ବାହାରିବନି। ସେ ଯେତେ ଭୁଲ କରୁ, ସେ ତାଙ୍କୁ ଯେତେ ହଇରାଣ କରୁ, ସେ ତ କୁହୁ ଦିଦି କଥା ଶୁଣିବେ ହିଁ ଶୁଣିବେ। ଆଉ ଇମୋସନାଲ ଫେସ୍ ବନେଇକି ମିଠା ମିଠା କଥା କହିବ। ଜେଜେ, ଆମେ ଟଙ୍କାଟା ନା ସେ ଅନାଥ ଆଶ୍ରମ ପିଲାଙ୍କୁ ବାଣ୍ଟି ଦେବା, ସେମାନେ ବହୁତ ନିଡି। ଷ୍ଟୁପିଡ।
ଫ୍ରାଙ୍କଲି କହୁଛି ମାମା, ମୋତେ ଗୋଟେ ଏମିତିଆ ଦୁନିଆ ଦରକାର କି ଆମ ଲାଇଫରେ କେବେ ବି କୁହୁ ଦିଦି ଆସିବନି। ସ୍ୱାତି ଦି, ଟିକେ ଭାବେ, ସେତେବେଳେ ଆମକୁ ଜେଜେ କେତେ ଭଲ ପାଇବେ।
ହଁ ୟାର, କୁହୁ ଦିଦି ଆମ ଲାଇଫରେ ନଥିଲେ ଜେଜେ ଆମକୁ ସବୁ ଟଙ୍କା ଦେଇଦେବେ, କାରଣ ସେତେବେଳେ ତାଙ୍କ ଗେଲା ନାତୁଣୀ ଆମେ ଦି ଜଣ ଥିବା ନା।
ହଁ, ଆମେ ଯାହା କଲେ ୟା ଯାହା କହିଲେ ବି ଜେଜେ ଆମକୁ ଟିକେ ବି କିଛି କହିବେନି।
ଟିକେ ଭାବ ୟାର, ଆମକୁ ଏ ଟଙ୍କା ମିଳିଲା ପରେ ଆମେ ମାନେ କେତେ ଫେମସ୍ ହେଇଯିବା।
ୟେସ୍, ଖାଲି ଏଇ କୁହୁ ଦିଦି ନ ରହିବା ଦରକାର।
ୟେସ୍, ଅମର ଦ୍ୱାରା ଆଜି ପର୍ଯ୍ୟନ୍ତ କିଛି ବି ଘଟିଲାନି। ଏବେ ସବୁ କିଛି ମୋତେ ମୋ କଣ୍ଟ୍ରୋଲକୁ ନେବାକୁ ପଡ଼ିବ। ଅନ୍ୟ କାହା ସାହାଯ୍ୟ ନେଇ ନୁହଁ, ଏକା ହିଁ ସବୁ କାମ କରିବାକୁ ପଡ଼ିବ। ଅଯଥାରେ ଅନ୍ୟ କେହି କ'ଣ ପାଇଁ ସେୟାର ନେବ? କୁହୁ ଏତେ ଜିଦଖୋର ଯେ ବାହା ହେଇକି ଏ ଘରୁ ଯିବାର ନାଁ ବି ଧରୁନି। ଓକେ, ବୋହୂ ହେଇ ଏ ଘରୁ ନ ବାହାରିଲେ କ'ଣ ହେଲା, ନିଜେ ଜାନକୀନାଥ ମହାପାତ୍ର ତାକୁ ଧକ୍କା ଦେଇ ଏ ଘରୁ ବାହାର କରିବେ। କୁହୁ ଆଉ ବାପାଙ୍କ ମଝିରେ ମୁଁ ଏମିତି ଗୋଟେ ପାଚେରୀ ଛିଡ଼ା କରିଦେବି ଯେ ବାପା ଆଉ କୁହୁର ମୁହଁ ଦେଖିବାକୁ ବି ଚାହିଁବେନି।
ମହାପ୍ରଭୁ, ଏ ରାତି ଭଲରେ ପାଉ, ସମସ୍ତଙ୍କ ଜୀବନକୁ ଖୁସିର ସକାଳ ଫେରୁ। ଜୟ ମହାପ୍ରଭୁ।
ଆପଣ କ'ଣ କିଛି କାମ ଥିଲା?
ତତେ ଗୋଟେ କଥା ପଚାରିବି।
ଯଦି ମୁଁ ନାଁ କହିବି ଆପଣ କ'ଣ ପଚାରିବେନି? ପଚାରନ୍ତୁ।
ତୁ ଏ ଘରେ ପ୍ରକୃତରେ କ'ଣ ପାଇଁ ଅଛୁ? ଏ ଘରକୁ ଆସିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ମାନେ ଆପଣ କ'ଣ ପଚାରୁଛନ୍ତି ମୁଁ କିଛି ବୁଝିପାରୁନି।
କୁହୁ କୋଉଠି ଥିଲା ତୁ ଭଲ କି ଜାଣିଥିଲୁ, ହେଲେ ଅନ୍ୟମାନଙ୍କ ଆଗରେ କହିଲୁନି କ'ଣ ପାଇଁ? କୁହୁ ସାଙ୍ଗରେ ତୁ ବି ଅନାଥ ଆଶ୍ରମରେ ଥିଲୁ। କୁହୁ ଜୀବନ ବିଷୟରେ ତୁ ସବୁ ଜାଣିଛୁ। କୁହୁ ଅନାଥ ଆଶ୍ରମ ଗଲେ ସେ ପିଲାମାନଙ୍କୁ ଦେଖିଲେ ତାର କ'ଣ ହୁଏ ସେ କଥା ବି ତୁ ଜାଣିଛୁ। ତାପରେ ବି ତୁ ବାବୁ ତତେ ଏ ଘରକୁ କାମ କରିବାକୁ ଆଣିଛନ୍ତି ପ୍ରଭୁ, ତୁ ଏ ଘର ଲୋକଙ୍କ ଜୀବନରେ କାହିଁ ମୁଣ୍ଡ ଖେଳାଇବାକୁ ଚେଷ୍ଟା କରୁଛୁ? ଏତେ ବର୍ଷ ଏ ଘରେ ରହିଲା ପରେ ମୁଁ ଯାହା ସାହସ କରିନି ସେଇଟା ତୁ କରୁଛୁ। ଏଇ କିଛି ଦିନ ହେଲା ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି, ଯେତେ ନିଜକୁ ପଚାରୁଛି ତା ଉତ୍ତର ମୁଁ ପାଉନି। ସେଇ ଉତ୍ତର ଆଜି ତୁ ଦେବୁ। ତୁ ସମସ୍ତଙ୍କ ପାଖରେ ଏତେ ପହଞ୍ଚିବା କାହିଁ ଚେଷ୍ଟା କରୁଛୁ, ବିଶେଷ କରି କୁହୁର? ତୁ କ'ଣ ନିଜକୁ ଗୋଟେ ଚାକର ବୋଲି ଭୁଲି ସାରିଛୁ? କିଛି ଅଲଗା ସ୍ୱପ୍ନ ଦେଖିବା ଆରମ୍ଭ କରିଛୁ? ଯଦି ଦେଖିଛୁ ତାହେଲେ ମୁଁ କହିବି ତୋର ସେ ସ୍ୱପ୍ନ ଭାଙ୍ଗିବା ନିହାତି ଦରକାର।
ଆପଣ ମୋତେ ଭୁଲ ବୁଝୁଛନ୍ତି। ନା ମୋର କିଛି ଉଦ୍ଦେଶ୍ୟ ଅଛି ନା କିଛି ସ୍ୱପ୍ନ। ଯାଯାବର ମଣିଷଟି ମୁଁ। ମୁଁ ଜାଣିଛି ମୋର ଠିକଣା କ'ଣ। ଏ ଆକାଶରେ ଉଡ଼ିବାର ଦୁଃସାହସ ମୁଁ କେବେ ବି କରିବିନି, କେବେ ନୁହେଁ। ମୋ ମ୍ୟାଡ଼ାମ୍ ଅନାଥ ଆଶ୍ରମରେ ଅଛନ୍ତି ବୋଲି ମୁଁ ଖାଲି ଜାଣିଥିଲି, ତା ଛଡ଼ା ଆଉ କିଛି ବି ନୁହେଁ।
କେମିତି ଜାଣିଲୁ?
ମୁଁ ବାସ୍ ଏମିତି ଅନୁମାନରେ ଜାଣିଥିଲି।
ମତେ ଲାଗୁଛି ତୁ ତାକୁ ତୋ ଜାଲରେ ଛନ୍ଦିବାକୁ ଚେଷ୍ଟା କରୁଛୁ। ଯୋଉ ଅନାଥ ଆଶ୍ରମରେ ତୁ ବଢ଼ିଛୁ ସେଇ ଅନାଥ ଆଶ୍ରମକୁ ଟଙ୍କା ଦେବା ପାଇଁ ତୁ କୋଉ ମୁଣ୍ଡରେ ଭର୍ତ୍ତି କରିଛୁ? ମତେ କହ, ସେଇ ଟଙ୍କାରୁ ତୋର ଲାଭ କେତେ?
ମୁଁ ତ ଭାବିଥିଲି ଏ ଘରେ ପ୍ରଭୁକୁ କେହି ବୁଝନ୍ତୁ ନ ବୁଝନ୍ତୁ, ଆପଣ ନିଶ୍ଚୟ ବୁଝିଥିବେ। କିନ୍ତୁ ହୁଏ ମୋ ପରି ଅନାଥମାନଙ୍କ ସାଙ୍ଗରେ ଏମିତି ହୁଏ, ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ସତ କଥା କହୁଛି, ଆପଣ ଯେଉଁ କଥା କହିଲେ ସେମିତି ଉଦ୍ଦେଶ୍ୟ ଏ ପ୍ରଭୁର ନାହିଁ, ନାହିଁ ମୋର ଏମିତି ଉଦ୍ଦେଶ୍ୟ।
କେବେ ରଖିବୁ ବି ନାହିଁ। କାଲିଠୁ ତୋ କାମରେ ମନ ଦେବୁ। କୁହୁର ଚାରିପାଖରେ ତୋର ବୁଲିବା ବି ଦରକାର ନାହିଁ।
ଚାକରଟା ତ, ଚାକରମାନଙ୍କୁ ତ ଏମିତି ବହୁତ କଥା ଶୁଣିବାକୁ ପଡ଼େ, ତତେ ବି ଶୁଣିବାକୁ ପଡ଼ିବ। ଏଥିରେ ମନ ଦୁଃଖ କରିବାର କ'ଣ ଅଛି? କିନ୍ତୁ ପ୍ରଭୁ, ତତେ ପ୍ରମିସ୍ କରିବାକୁ ହବ, ତୁ ଆଜିଠୁ କୁହୁ ମ୍ୟାଡ଼ାମଠୁ ଦୂରେଇ ରହିବ। ଏମିତିରେ ବି ତାଙ୍କ ମୁହଁ ବି ଦେଖେଇବୁନୁ।
ଆଜି ଏ କୁହୁ ତୋ ପୂର୍ବରୁ ଉଠି ଯାଇଛି। That means you are a loser for today. Prabhu, A Prabhu, coffee କାଇଁ? ଆଜି ରାତି ହେଉଛି ମୋ ପାଇଁ ବହୁତ ସ୍ପେଶାଲ, କାହିଁକିନା ଆଜି ମୁଁ ସମସ୍ତଙ୍କୁ ପାର୍ଟି ଦେବି ଆଉ ସମସ୍ତେ ବହୁତ ଖୁସି ହେବେ। ଓବିୟସଲି ସମସ୍ତେ ଖୁସି ହେଲେ ମୁଁ ବି ବହୁତ ଖୁସି ହେବି।
କଫି
ତୁ ନେଇକି ଆସିଲୁ, ପ୍ରଭୁ କାଇଁ?
ସିଏ କି କିଚେନରେ ବିଜି ଅଛି।
ହଉ ଠିକ୍ ଅଛି, ଗୋଟେ କାମ କର, ଯା ପ୍ରଭୁକୁ କହିବୁ ମୁଁ ଡାକିଛି ବୋଲି। ଆଜି ରାତିର ସବୁ ଆଇଟମ୍ କ'ଣ କ'ଣ ହବ ସେ ବିଷୟରେ ଡିସ୍କସନ୍ କରିବି। ହଁ ସୋନା, ତୁ ଆଜି ରାତିରେ ଆସୁଛୁ ତ ପାର୍ଟିକୁ? ଶୁଣୁ, ଗୋଟେ କାମ କରିବୁ, ଜଲ୍ଦି ପଳେଇ ଆସିବୁ, ତାକି ଆମେ ଟିକେ ଅଧିକ ଟାଇମ୍ ମସ୍ତି କରିପାରିବା। ଲେଟ୍ କରିବୁନି, ସାର୍ପ 7 o'clock ଭିତରେ ପହଞ୍ଚିବୁ, ଠିକ୍ ଅଛି? ହଁ, ଓକେ, ବାଏ। ହଁ, କ'ଣ ହେଲା ପ୍ରଭୁ?
ପ୍ରଭୁ କହିଲା ସିଏ ଆସିପାରିବନି, ଆପଣ କ'ଣ ଲିଷ୍ଟ ଦିଅନ୍ତୁ, ସିଏ ସବୁ ହରଦବ।
What? ଆସିବିନି ବୋଲି ମନା କରିଦେଲା?
ସିଏ ସତରେ ବହୁତ ବିଜି ଅଛି।
ବହୁତ ବିଜି ଦେଖି ହେଉଛି ସେ। ମୁଁ ତାକୁ ଡକେଇଲି ଆଉ ତାପରେ ବି ସେ ଆସିଲାନି। ଠିକ୍ ଅଛି, ସେ କେତେ ବିଜି ମୁଁ ତାକୁ ଏବେ ଦେଖାଉଛି।
ସତରେ ଆଜି ପ୍ରଭୁ ମୋ ହଲା।
ଚାଲେ ପଛେଇ ଆସୁ ଆସୁ ଦେବୀ ଧକ୍କା ଲଗେଇ, ଆରେ ଆରେ ଗୋରି ମୋ ମନ କଲୁ ଚୋରି, ଗାଡ଼ି ଚାଲେ ପଛେଇ।
ଭୋଳା, ଏ ଭୋଳା, ପ୍ରଭୁ କାଇଁ?
ନାଇଁ, ମାଲିକ ଖାଇଦେଲେ। ଦେଖୁନାହାନ୍ତି, ମାଲିକ ସବୁ ଖାଇଦେଇଛନ୍ତି, ତାଟିଆ ଖାଲି।
ଷ୍ଟୁପିଡ, ପ୍ରଭୁ କାଇଁ?
ଓ ପ୍ରଭୁ, ପ୍ରଭୁ ବାହାରେ ଆଚାର ଶୁଖଉଛି। ଆପଣ ଆଚାର ଖାଇବେ କି?
ପ୍ରଭୁକୁ ମୁଁ ଆଜି ପୁରା ଖାଇଦେବି।
ଖାଇଲେ ଜାଣିବେ କେତେ ଖଟା।
ଏଇ, ତୁ ଏଠି କ'ଣ କରୁଛୁ?
ଆଚାର ଜଗିଛି।
ଆଚାର ଜଗିଛୁ? ଚୋର ହାତରେ ଚାବି କାଠି। ବାଇ ଦ we, ତତେ ଏଠି ଆଚାର ଜଗେଇଲା କିଏ?
ପ୍ରଭୁ।
ଆଉ ସେ ଷ୍ଟୁପିଡ କୁଆଡ଼େ ଗଲା?
ଆରେ ସିଏ ତ ଏଇ ସାଙ୍ଗେ ସାଙ୍ଗେ ମାର୍କେଟ ଗଲା କ'ଣ ସବୁ ଜିନିଷ କିଣିବାକୁ।
ମୁଁ ଏବେ ତାହେଲେ କ'ଣ କରିବି?
ଆରେ ଏଇଠି ବସୁନୁ, ଆଚାର ଖାଇବା।
Shut up!
By the way, ମୁଁ ଗୋଟେ ଚାକରକୁ କାହିଁକି ଏତେ ଇମ୍ପୋର୍ଟାନ୍ସ ଦଉଛି? ମୁଁ ଯାହା ଚାହିଁବି ସେଇଆ ତ ହବ। ମୁଁ ଯାଉଛି, ନିଜେ ଲିଷ୍ଟ ତିଆରି କରିବି।
ଆଚ୍ଛା, ମୁଁ ତ ଶୁଣିଥିଲି ଝିଅମାନେ ମା ହେଲେ ଆଚାର ଖାଆନ୍ତି, ହେଲେ ପୁଅମାନେ ବାପା ହେଲେ। ହୁଁ, ବୁଝିଲି। ଆଁ, ତା ମାନେ କ'ଣ ମୁଁ ବାପା ହେବି? ହେ ପ୍ରଭୁ!
ନମସ୍କାର ମାଲିକ।
ଆରେ ପ୍ରସନ୍ନ, ଆସ ଆସ, ବସ। ହେ ପ୍ରଭୁ, ତମର କ'ଣ ହେଲା ପ୍ରସନ୍ନ?
ମାଲିକ, ଏଇଟା ରହିଯାଇଥିଲା ଆଜ୍ଞା।
ତମେ ଟିକେ ଆଗ ପଛ ଦେଖିକି ବସିବନି ନା? ଆଁ, ଓ ଠିଆ ହୁଅନି, ଏବେ ବସ।
ମାଲିକ, ଚା ପିଉଛନ୍ତି କି?
ହଁ, କାଇଁ?
ନାଇଁ ନାଇଁ, ପିଅନ୍ତୁ, ପରିଷ୍କାର କି ପିଅନ୍ତୁ, ତାପରେ ଆମେ ପରିଷ୍କାର ହିଁ କଥା ହେବା।
ପ୍ରସନ୍ନ, ତମର କଥା କହିବା ମଝିରେ ଏଇ ଯେଉଁ ପରିଷ୍କାର ଶବ୍ଦଟା ନା ଭାରି ଅଡ଼ୁଆ ଲାଗୁଛି।
ମାଲିକ, ଠିକ୍ ଜାଗାରେ ନ ଲାଗିଲେ ଅଡ଼ୁଆ, ଆଉ ଜାଗାରେ ଲାଗିଲେ ଭାରି ବଢ଼ିଆ।
ହଉ ହଉ, କୁହ, କୁଆଡ଼େ ଆସିଛ, କାହିଁକି ଆସିଛ?
ଗୋଟେ ବହୁତ ବଡ଼ ଜରୁରୀ କଥା ଆଜ୍ଞା, ଟିକେ ପରିଷ୍କାର କି ଶୁଣନ୍ତୁ।
ହଉ ହଉ, ତମ କହିବା ଆଗରୁ ମୁଁ ଗୋଟେ କଥା କହୁଛି ଶୁଣ। ସେଦିନ କୁହୁକୁ ଯେଉଁ ମୁଁ 2 ଲକ୍ଷ ଟଙ୍କା ଦେଇନଥିଲି, ସିଏ ସେ ଟଙ୍କା ଅନାଥ ଆଶ୍ରମକୁ ଦାନ କରିଦେଇଛି। ତମେ ତମ ଖାତାରେ ଲେଖିଦିଅ।
କୁହୁମା, ବାহ, ବଢ଼ିଆ ପରିଷ୍କାର କଥାଟା ଶୁଣେଇଦେଲେ ଆପଣ। ଆଉ କ'ଣ, ଭଲ, ବହୁତ ଭଲ।
ମୋ କୁହୁ ବଦଳିଗଲାଣି ପ୍ରସନ୍ନ, ଧୀରେ ଧୀରେ ଭଲ ମଣିଷ ହେଉଛି। ତାର ସେ ଯେଉଁ ବାଜେ ଖର୍ଚ୍ଚ କରିବା ଅଭ୍ୟାସଟା ନା କମିବାରେ ଲାଗିଲାଣି।
ମାଲିକ, ମୋ କଥାଟା ଟିକେ ପରିଷ୍କାର କି ଆଗ ଶୁଣି ଦିଅନ୍ତୁ, ତାପରେ କହିବେ କମିଲାଣି କି ବଢ଼ିଲାଣି।
ମାନେ?
କୁହୁମା କାଲି ଅଫିସ ଯାଇଥିଲେ, ମୁଁ ନଥିଲା ବେଳେ ଆସିଷ୍ଟାଣ୍ଟଠୁ 2 ଲକ୍ଷ ଟଙ୍କା ଅଫିସରୁ ଆଣିଛନ୍ତି।